ଧର୍ମ ଜାଗରଣ ସମନ୍ୱୟ ବିଭାଗ ଓ ଧର୍ମ ରକ୍ଷା ସେନା ପକ୍ଷରୁ ରାଷ୍ଟ୍ରୀୟ ସନ୍ଥ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ବଳିଦାନ ଦିବସକୁ ଧର୍ମରକ୍ଷା ଦିବସ ଭାବେ ସ୍ଥାନୀୟ କଜଳାସ୍ଥିତ ଭାରତୀ ବିଦ୍ୟା ମନ୍ଦିର ପରିସରରେ ଧର୍ମ ରକ୍ଷା ଜାଗରଣ ସମନ୍ୱୟ ବିଭାଗର ସଂଯୋଜକ ବିବେକାନନ୍ଦ ମହାରଣାଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ରାୟପୁରର ଅଖିଳ ଭାରତୀୟ ସଂସ୍କୃତି ପରିଷଦର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବକ୍ଷେତ୍ର ଧର୍ମ ଜାଗରଣ ପ୍ରମୁଖ ବିନୟ କୁମାର ଭୂଆଁ ଏବଂ ମାର୍ଗଦର୍ଶକ ଶ୍ରୀ ଶ୍ରୀ ସୁଗୀତାନନ୍ଦ ମହାରାଜ, କେନ୍ଦ୍ରାପଡ଼ା ଧର୍ମ ଜାଗରଣ ସଂଘ ପରିଚାଳକ ବିରଞ୍ଚି ନାରାୟଣ ମହାପାତ୍ର ଓ ପଣ୍ଡିତ ହୃଷିକେଶ ରଥ ପ୍ରମୁଖ ଯୋଗଦେଇ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ଦାବି ଉପସ୍ଥାପନ କରିଥିଲେ।
ଗିରି ମହାରାଜ, ପ୍ରଜ୍ଞାନ ମିଶନର ସଦସ୍ୟ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଭାରତ ବା ଧର୍ମ ଜାଗରଣ ମଞ୍ଚରେ ଆଜିର ଉତ୍ସବର ଉଦ୍ଦେଶ୍ୟ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ, ଯାହାଙ୍କର ପୁଣ୍ୟ ବଳିଦାନ ତିଥି ଉତ୍ସବ ଆଜି ଆମେ ସାରା ଭାରତରେ ପାଳନ କରୁଛନ୍ତି। ସ୍ୱାମୀଜୀଙ୍କର ତ୍ୟାଗ, ତପସ୍ୟା, ନିଷ୍ଠା ଏବଂ ତାଙ୍କ ଜୀବନର ଆଦର୍ଶକୁ ନେଇକରି କେମିତି ଆମେ ଭାରତରେ ପ୍ରତି ହିନ୍ଦୁମାନଙ୍କ ଭିତରେ ଧର୍ମ ରକ୍ଷା, ଧର୍ମ ସୁରକ୍ଷା ପାଇଁ କାମ କରିବା ଏବଂ ଆମ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା, ସେ ଦିଗରେ ଆଜି ଆମେ ସମସ୍ତେ ସଂକଳ୍ପ ନେଲେ। ତେଣୁ ଆଜିର ଦିନରେ ଆମେ ସ୍ୱାମୀଜୀଙ୍କର ଆଶିଷ ଭିକ୍ଷା କରିବା, ଭାରତ ମାତାଙ୍କର ଆଶିଷ ଭିକ୍ଷା କରିବା। ଭାରତ ମାତା କି ଜୟ।
ଶ୍ରୀ ଶଶାଙ୍କ କୁମାର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମ ଜାଗରଣ ସହସଂଯୋଜକ। ଦେଖନ୍ତୁ, 2008 ମସିହାରେ ଯେତେବେଳେ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେତେବେଳେ ହତ୍ୟା କରାଗଲା, ସେତେବେଳେ ଆଜି ତାଙ୍କର 16ତମ ବଳିଦାନ ଦିବସ ଉପଲକ୍ଷେ ସମଗ୍ର ଭାରତବର୍ଷରେ ସାଧୁସନ୍ଥମାନଙ୍କର ଆହ୍ୱାନ କ୍ରମେ ଏହି ଦିନଟାକୁ ଧର୍ମରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ଆଜି କେନ୍ଦ୍ରାପଡ଼ା ଧର୍ମ ଜାଗରଣ ସମନ୍ୱୟ ବିଭାଗ ଆଜି ତାର ସେଇ ସ୍ୱାମୀଜୀଙ୍କ ବଳିଦାନ ଉଦ୍ଦେଶ୍ୟରେ ଆଜି ସେଇ ଧର୍ମରକ୍ଷା ଦିବସ ପାଳନ କରୁଥିଲା ଏବଂ ଏହି ଦିବସ ପାଳନ କରିବା ଅବସରରେ ସେ ସରକାରଙ୍କ ପାଖରେ ନିବେଦନ ରଖିଛି ଯେ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାମୀଜୀଙ୍କୁ ହତ୍ୟା କରିଥିବା ଆତତାୟୀମାନେ ଧରା ପଡ଼ିଲେ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ ରଖିବୁ, ଯେଉଁମାନେ ଏ ହିନ୍ଦୁ ଧର୍ମକୁ ଧ୍ୱଂସ କରିଦେବା ପାଇଁ ଷଡ଼ଯନ୍ତ୍ର ରଚି ଏଇଭଳି ଜଣେ ବାଗ୍ମୀ ସନ୍ଥଙ୍କୁ ହତ୍ୟା କରିଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେ ଜାଗାରେ ସ୍ୱାମୀଜୀଙ୍କର ଯେଉଁ ଆଶ୍ରମ ରହିଛି ବା ସେଠି ଯେଉଁ କଲ୍ୟାଣ ଆଶ୍ରମ ଅଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାମୀଜୀଙ୍କ ବିଚାର ଆଧାରରେ ତାକୁ ତ୍ୱରାନ୍ୱିତ କରାଯାଉ ଏବଂ ତାକୁ ପ୍ରୋତ୍ସାହନ ଦିଆଯାଉ।
ମୋ ନାଁ ପ୍ରିୟତମା ରାଉଳ। ଜୟ ଶ୍ରୀରାମ। ସ୍ୱାମୀ ଆଜିଙ୍କର ଆଜି 16ତମ ବଳିଦାନ ଦିବସ। ସେଇ ହିନ୍ଦୁ ରାଷ୍ଟ୍ର କେମିତି ଗଠନ ହେବ ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା। ସେଇ ହିନ୍ଦୁ ରାଷ୍ଟ୍ର କେମିତି ଆଗକୁ ଯିବ, ଆମର ପ୍ରତିଜ୍ଞା ଆଜି କରିଛୁ, କେମିତି ସମସ୍ତେ ହିନ୍ଦୁମାନଙ୍କୁ ଆମେ ଏକଜୁଟ କରି ଆଗକୁ ନେବାର ସ୍ୱପ୍ନ ଅଛି।
ମୁଁ ଅକ୍ଷୟ କୁମାର ପାଣି, କେନ୍ଦ୍ରାପଡ଼ା। ଆମର କେନ୍ଦ୍ରାପଡ଼ା ସଦର ଥାନା ପରିସରରେ ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି ଆୟୋଜନ କରାଯାଇଛି। ଆଜି ମଧ୍ୟ ସଦର ଥାନା ନିକଟସ୍ଥ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଏହିପରି ଏକ ଶୁଭ ଅବସରରେ ରକ୍ତଦାନ ଶିବିର ନିଶ୍ଚିତ ଭାବରେ ସାଧୁବାଦ ଦେବା ଆମେ ଥାନାଧିକାରୀ ମହୋଦୟଙ୍କୁ, ସରୋଜ ସାହୁ ମହୋଦୟଙ୍କୁ। କାରଣ ଆମେ ଜାଣିଛେ ଯେ ଆଇନ ଶୃଙ୍ଖଳା ରକ୍ଷା ହେଉଛି ପୋଲିସର କାମ। ତେବେ ଆଇନ ଶୃଙ୍ଖଳା ରକ୍ଷା ସମୟରେ ସାଧାରଣତଃ ଲୋକମାନଙ୍କର ଗୋଟେ ଧାରଣା ଥାଏ ପୋଲିସ ଉପରେ ଯେ ଏମାନେ ସବୁବେଳେ ଦୋଷୀକୁ ଦଣ୍ଡ ଦେବା ମାନେ ମୁଦ୍ରାରେ ସବୁବେଳେ ଥାଆନ୍ତି। କିନ୍ତୁ କେମିତି ପ୍ରଶାସନକୁ ଲୋକାଭିମୁଖୀ କରାଯିବ, ଲୋକମାନଙ୍କ ସହିତ କେମିତି ପୋଲିସ ମିଶିପାରିବ, ସେଇଟା ଯେ ଆମ ପୋଲିସ ବ୍ୟବସ୍ଥାର କାମ। ତ ଏଥିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଲୋକମାନଙ୍କ ସହିତ ପୋଲିସ ଅଛି ଏବଂ ପୋଲିସ ମଧ୍ୟ ଅନୁଭବ କରୁଛି ଯେ ରକ୍ତ ଅଭାବରେ କୌଣସି ଗୋଟିଏ ରୋଗୀର କେମିତି ମୃତ୍ୟୁ ନ ହେଉ। ଏ କଥାଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଜନ ସହଭାଗିତା ପୋଲିସ ସହିତ କେମିତି ରହିପାରିବ, ସେଥିପାଇଁ ଏ ଗୋଟେ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପାଇଁ ଯେତେ ସାଧୁବାଦ ଦେବା କଥା ଆମେ ପୋଲିସ ବିଭାଗକୁ ନିଶ୍ଚିତ ଭାବରେ ଦେବା। ଆଜି ଏହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ଜନ୍ମାଷ୍ଟମୀ ଅବସରରେ ଜୟ ଶ୍ରୀକୃଷ୍ଣ।
ତମ ବଳିଦାନ ଦିବସ ଆଜି ଆମେ ଏକାଠି ହେଇଛେ, ଆମେ ତାଙ୍କ ସ୍ୱପ୍ନକୁ ସାକାର କରିବା, ଆମର କେମିତି ଜାଗ୍ରତ କରିବା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।